ଆକାଶରେ ଉଡ଼ିବାଠୁ ନେଇ ସୀମାରେ ଲଢ଼ିବା ପର୍ଯ୍ୟନ୍ତ ସବୁଠି ପହଞ୍ଚିଲେଣି ମହିଳା। ସ୍ୱପ୍ନ ସାକାର କରିବାକୁ ସବୁ କ୍ଷେତ୍ରରେ ସଂଘର୍ଷ ଜାରି ରଖିଛନ୍ତି ମହିଳା। ଆଉ ଏମିତି କିଛି ପ୍ରୟାସ କରି ଆଜି ସଫଳ ହେବାକୁ ଯାଉଛନ୍ତି କଟକ ଜିଲ୍ଲା ନିଆଳି ବ୍ଲକର ଜ୍ୟୋତ୍ସ୍ନାରାଣୀ ସେଠୀ। ଦିନେ ଦେଶର ସୁରକ୍ଷା ପାଇଁ ଜ୍ୟୋତ୍ସ୍ନା ଦେଖିଥିବା ସ୍ୱପ୍ନ ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି। କାରଣ ସେନାରେ ଯୋଗଦେଇ ସୀମା ସୁରକ୍ଷାର ଦାୟିତ୍ୱ ନେବେ ଅଁଳୋ ଗାଁର ଜ୍ୟୋତ୍ସ୍ନା। ଆଇଟିବିପିରେ ହୋଇଛି ଜ୍ୟୋତ୍ସ୍ନାଙ୍କ ସିଲେକ୍ସନ।
ଜର୍ଣ୍ଣିରେ ତ ପହଞ୍ଚିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଥିଲା, କାରଣ ଏଇ ଜିନିଷଟା ସମସ୍ତଙ୍କୁ ଭାଗ୍ୟରେ ନଥାଏ। ତ ଯିଏ କଷ୍ଟ କରିବ ତାକୁ ଏଇଟା ମିଳିଥାଏ। ତ 21ରେ ମୋର ଆସିଥିଲା, ଜଏନିଂ ଲେଟର ଆସିଥିଲା। ଜଏନିଂ ଲେଟର ଆସିଥିଲା ପଞ୍ଚକୁଲା, ହରିୟାଣା ପଞ୍ଚକୁଲା ବିଟିସି ଭାନୁ ସେଣ୍ଟର ମୋର ହେଉଛି ଟ୍ରେନିଂ ସେଣ୍ଟର।
ଜ୍ୟୋତ୍ସ୍ନାଙ୍କ ବାପା ଜଣେ ବସ୍ ଡ୍ରାଇଭର। ହେଲେ ପିଲାଙ୍କୁ ପାଠ ପଢ଼ାଇ ଯୋଗ୍ୟ କରିବାରେ ଟିକିଏ ବି ଅବହେଳା କରିନାହାନ୍ତି ସେ। 2018 ମସିହାରେ ଗ୍ରାଜୁଏସନ୍ ପାସ୍ କରନ୍ତି ଜ୍ୟୋତ୍ସ୍ନା। 2019ରେ ଆଇଟିବିପି ପରୀକ୍ଷାରେ ସଫଳତା ଓ 2020ରେ ଶାରୀରିକ ପ୍ରଶିକ୍ଷଣ ନେବା ପରେ ଭାରତୀୟ ସୁରକ୍ଷା ବାହିନୀରେ ନିଯୁକ୍ତି ପାଆନ୍ତି ସେ। ହରିୟାଣା ପଞ୍ଚକୁଲାରେ ଏବେ ପ୍ରଶିକ୍ଷଣ ନେଉଛନ୍ତି ଜ୍ୟୋତ୍ସ୍ନା। ବନ୍ଧୁକ ଚାଳନା, ବୋମା ବିସ୍ଫୋରଣ ସହ ଶିଖୁଛନ୍ତି ବିଭିନ୍ନ ରଣକୌଶଳ। ଅଞ୍ଚଳର ପ୍ରଥମ ଝିଅ ଭାବରେ ଦେଶସେବାର ସୌଭାଗ୍ୟ ପାଇଛନ୍ତି ଜ୍ୟୋତ୍ସ୍ନା। ମାତ୍ର 23 ବର୍ଷ ବୟସରେ ଏତେ ବଡ଼ ଦାୟିତ୍ୱ ପାଇଁ ଆଜି ଗର୍ବିତ ତାଙ୍କ ଗାଁ ଓ ପରିବାର।
ମୁଁ ସାଧାରଣ ବସ୍ ଡ୍ରାଇଭର ଗୋଟେ, ତାପରେ ଦୁଇଟା ପୁଅ ଗୋଟେ ଝିଅ ମୋର। ମୁଁ ତ ସାର୍ ବହୁତ ଖୁସି, କିନ୍ତୁ ମୁଁ ବହୁତ ପିଲାମାନଙ୍କ ପାଇଁ ବହୁତ କଷ୍ଟ କରିଛି। ରାତି ଦିନ ପାଇଁ ବହୁତ ଗାଡ଼ି ଚଲେଇ ତାଙ୍କୁ ମଣିଷ କରିକି ମାନେ ବହୁତ ବହୁତ କଷ୍ଟ ହେଇଛି। ଆମ ନିଆଳି ପଞ୍ଚାୟତରୁ ତ ମୋ ଝିଅ ପାଇଛି, ମୋର ଗୌରବ। ଆମ ଓଡ଼ିଶା ସାରା କି ଇଣ୍ଡିଆ ସାରା ମାନେ ସମସ୍ତଙ୍କ ପାଇଁ ମୁଁ ଭାବୁଛି ସେ ମାନେ ଭଲରେ ଭଲ ଚାକିରି କରିଛି ସମସ୍ତେ।
ମୁଁ ବହୁତ ଗର୍ବ କରୁଛି ଯେ ମୋ ଝିଆରୀ ଭଲ ମଣିଷଟିଏ ହେଇଛି, ବର୍ଡ଼ର ଜଗିବ।
କେତେ ଖୁସି?
କେତେ ବହୁତ ଖୁସି।
କଟକ ଜିଲ୍ଲାରୁ ଅନେକ ଯୁବପିଢ଼ି ସେନାରେ ଯୋଗଦେଇ ଦେଶ ପାଇଁ ଜୀବନ ଦେଇଛନ୍ତି। ହେଲେ ଜଣେ ଝିଅ ଆଇଟିବିପିରେ ଯୋଗଦେବା ବାସ୍ତବରେ ବେଶ୍ ପ୍ରଶଂସନୀୟ। ନିଆଳିରୁ ଉମେଶ ଚନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଇଟିଭି ଭାରତ।